ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାପାଳ ପାରୁଲ ପଟୱାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ମନୋଜ କୁମାର ଭୋଇ ଯୋଗଦେଇ ସମାଜର ସାମ୍ବାଦିକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଓ ସାମ୍ବାଦିକମାନଙ୍କ କଲମ ମୁନରେ ଦେଶ ଗଠନର ପ୍ରମୁଖ ଭୂମିକା ରହିଛି ବୋଲି କହିଥିଲେ। ଅନ୍ୟ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ, ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ରୁଦ୍ର ନାରାୟଣ ଦାସ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନ ରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଜାତୀୟ ପ୍ରେସ୍ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକରୁ ବହୁ ସାମ୍ବାଦିକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଉପସ୍ଥିତ ସାମ୍ବାଦିକମାନଙ୍କ ପକ୍ଷରୁ ସାମ୍ବାଦିକ ସୁରକ୍ଷା, ଯାହା କହିପାରିବା ସାମ୍ବାଦିକ ସୁରକ୍ଷା ଆଇନ, ଗୋପବନ୍ଧୁ ବୀମା ସୁରକ୍ଷା ଯୋଜନା ଅର୍ଥରାଶି ବୃଦ୍ଧି କରିବା, ସାମ୍ବାଦିକ ପେନ୍ସନ୍ ଇନ୍ସୁରାନ୍ସରେ ବାପା ମାଙ୍କୁ ସାମିଲ କରିବା ଓ ସାମ୍ବାଦିକ ପ୍ରକୋଷ୍ଠ ନିର୍ମାଣ ଆଦି ଦାବି ଉପସ୍ଥାପନା କରାଯାଇଥିଲା।
ଆଜି ଆମର ଜଗତସିଂହପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ ଦିବସ 2022 ଆମେ ପାଳନ କରିଥିଲୁ। ଆମର ସବୁ ଯେଉଁ ଇଲେକ୍ଟ୍ରୋନିକ୍ ଏବଂ ପ୍ରିଣ୍ଟ ମିଡ଼ିଆର ଯେଉଁ ବନ୍ଧୁଗଣ ଅଛନ୍ତି, ତାଙ୍କୁ ଆମେ ଏଠି ଜିଲ୍ଲା ସଦ୍ଭାବନା ସଭାଗୃହରେ ଡାକିକି କଲେକ୍ଟୋରେଟ୍ ବିଲ୍ଡିଂରେ ତାଙ୍କ ସାଙ୍ଗରେ ଆମେ କଥା ହେଇଛୁ। ସେମାନେ ବି ତାଙ୍କର ଭ୍ୟୁ ସେୟାର କରିଛନ୍ତି। ଆମେମାନେ ବି ଆଲୋଚନା କରିଛୁ କି କେମିତି ଯେଉଁ ଏଥର ଥିମ୍ ଅଛି, "Media's role in nation building", ମିଡ଼ିଆର କ'ଣ ରୋଲ୍ ରହିବ ରାଷ୍ଟ୍ର ନିର୍ମାଣରେ, ତା ଉପରେ ଆଲୋଚନା ହେଇଛି। ମୁଁ ସବୁ ଆମର ପ୍ରେସ୍ର ଭାଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଆଜି ଦିନର ଶୁଭେଚ୍ଛା ଜଣାଉଛି।
ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଉଛି ଜିଲ୍ଲା ସ୍ତରରେ। ଏଥିରେ ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନେ ଉପସ୍ଥିତ ଅଛନ୍ତି, ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନେ ଉପସ୍ଥିତ ଅଛନ୍ତି, ଆଡ଼ଭୋକେଟ୍ ବନ୍ଧୁମାନେ ଉପସ୍ଥିତ ଅଛନ୍ତି ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନେ ସମସ୍ତେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ତେଣୁ ଆଜି ଯେଉଁ ପ୍ରେସ୍ ଦିବସ ପାଳନ କରାଯାଉଛି, ଏଥିରେ ସାମ୍ବାଦିକମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ସରକାରୀ ସ୍ତର ଏବଂ ରାଜନୈତିକ ଲୋକଙ୍କ ପାଖରେ ନ୍ୟୁଜ୍ ନ ପହଞ୍ଚିବା ପୂର୍ବରୁ ସାମ୍ବାଦିକମାନେ ଆଗ ତା'ର ନ୍ୟୁଜ୍ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନଙ୍କ ପାଖରେ ସେମାନେ ଯାଇ ନ୍ୟୁଜ୍ କଲେକ୍ସନ୍ କରିଥାନ୍ତି। ଇଏ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।